ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଜିକେ ବିଷୟରେ କିଛି ଗୁରୁତ୍ୱ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କେବେ ରାଜ୍ୟର ନାମ ଆନୁଷ୍ଠାନିକ ଭାବେ ଓଡ଼ିଶାରୁ ଓଡ଼ିଶାକୁ ପରିବର୍ତ୍ତିତ ହେଲା? ଉତ୍ତର, 2011 ମସିହାରେ। 2 ନମ୍ବର ପ୍ରଶ୍ନ, ଓଡ଼ିଶା ବିଧାନସଭାରେ କେତେ ସିଟ୍ସ ଅଛି? ଉତ୍ତର, 147ଟି ସିଟ୍ସ ଅଛି। 3 ନମ୍ବର ପ୍ରଶ୍ନ, କେତେ ଲୋକସଭା ସିଟ୍ ଓଡ଼ିଶାକୁ ମିଳେ? ଉତ୍ତର, 21ଟି ସିଟ୍। 4 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେତେ ରାଜ୍ୟସଭା ସିଟ୍ ଅଛି? ଉତ୍ତର, 10ଟି। 5 ନମ୍ବର ପ୍ରଶ୍ନ, ପ୍ରଥମ ଓଡ଼ିଆ ପତ୍ରିକା ବୋଧଦାୟିନୀ କେଉଁ ସ୍ଥାନରୁ ପ୍ରକାଶିତ ହୋଇଥିଲା? ଉତ୍ତର, ବାଲେଶ୍ୱର। 6 ନମ୍ବର ପ୍ରଶ୍ନ, ଓଡ଼ିଶାରେ ପ୍ରଥମ ଇଂରାଜୀର ଦୈନିକ ଖବରକାଗଜର ନାମ କ'ଣ ଥିଲା? ଉତ୍ତର, ଦ ନ୍ୟୁ ଓଡ଼ିଶା। ଏହା 1933 ମସିହାରେ ପ୍ରକାଶିତ ହୋଇଥିଲା। 7 ନମ୍ବର ପ୍ରଶ୍ନ, କେଉଁଠାରେ ଉତ୍କଳ ୟୁନିୟନ ସମ୍ମିଳନୀର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା? ଉତ୍ତର, କଟକଠାରେ। ଏହା ହୋଇଥିଲା 1903 ମସିହାରେ। ଏହାର ଫାଉଣ୍ଡର ଥିଲେ ମଧୁସୂଦନ ଦାସ। 8 ନମ୍ବର ପ୍ରଶ୍ନ, କେଉଁ ରାଜବଂଶ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ? ଉତ୍ତର, ସମ ରାଜବଂଶ। 9 ନମ୍ବର ପ୍ରଶ୍ନ, କେଉଁ ଶାସକ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ? ଉତ୍ତର, ନରସିଂହ ଦେବ। 10 ନମ୍ବର ପ୍ରଶ୍ନ, ବିରଜା କ୍ଷେତ୍ର ବୋଲି ଓଡ଼ିଶାର କେଉଁ ଜିଲ୍ଲାକୁ କୁହାଯାଏ? ଉତ୍ତର, ଯାଜପୁର ଜିଲ୍ଲାକୁ। 11 ନମ୍ବର ପ୍ରଶ୍ନ, କେବେ ନଅଙ୍କ ଦୁର୍ଭିକ୍ଷ ବା ଓଡ଼ିଶା ଦୁର୍ଭିକ୍ଷ ଘଟିଥିଲା? ଉତ୍ତର, 1866 ମସିହାରେ। 12 ନମ୍ବର ପ୍ରଶ୍ନ, କିଏ ଓଡ଼ିଶାରୁ ପ୍ରଥମ ବ୍ୟକ୍ତି ଭାରତ ରତ୍ନ ପୁରସ୍କାର ଗ୍ରହଣ କରିଥିଲେ? ଉତ୍ତର, ଭିଭି ଗିରି। 13 ନମ୍ବର ପ୍ରଶ୍ନ, ପଦ୍ମଭୂଷଣ ପୁରସ୍କାର ପାଇଥିବା ଓଡ଼ିଶାରୁ ପ୍ରଥମ ବ୍ୟକ୍ତି କିଏ? ଉତ୍ତର, ମହାଦେବ ଆୟର ଗଣପତି। 14 ନମ୍ବର ପ୍ରଶ୍ନ, କେଉଁ ପଶୁର ମୂର୍ତ୍ତି ଓଡ଼ିଶାର ପ୍ରତୀକ ଉପରେ ମିଳିଥାଏ? ଉତ୍ତର, କୋଣାର୍କ ଘୋଡ଼ା। 15 ନମ୍ବର ପ୍ରଶ୍ନ, କିଏ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଲେଖିଛନ୍ତି? ଉତ୍ତର, ଲକ୍ଷ୍ମୀକାନ୍ତ ମହାପାତ୍ର। 16 ନମ୍ବର ପ୍ରଶ୍ନ, କେଉଁ ନଦୀ ପାର୍ଶ୍ୱ ଓଡ଼ିଶା ବାହାରୁ ଉତ୍ପନ୍ନ ହୋଇଛି? ଉତ୍ତର, ବ୍ରାହ୍ମଣ ନଦୀ। 17 ନମ୍ବର ପ୍ରଶ୍ନ, କେବେ କୋଣାର୍କ ସୂର୍ଯ୍ୟ ମନ୍ଦିର ବିଶ୍ୱ ୟୁନେସ୍କୋରେ ଅନ୍ତର୍ଭୁକ୍ତ ହୋଇଥିଲା? ଉତ୍ତର, 1984 ମସିହାରେ। 18 ନମ୍ବର ପ୍ରଶ୍ନ, କେଉଁ ଜିଲ୍ଲାରେ ଅଟ୍ରି ଅବସ୍ଥିତ? ଉତ୍ତର, ଖୋର୍ଦ୍ଧା। 19 ନମ୍ବର ପ୍ରଶ୍ନ, ପଞ୍ଚାୟତ ରାଜ୍ୟ ଦିବସ କେବେ ଓଡ଼ିଶାରେ ପାଳନ କରାଯାଏ? ଉତ୍ତର, ମାର୍ଚ୍ଚ 5 ତାରିଖରେ। 20 ନମ୍ବର ପ୍ରଶ୍ନ, କିଏ କଳିଙ୍ଗ ଷ୍ଟାଡିୟମର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ? ଉତ୍ତର, ବିଜୁ ପଟ୍ଟନାୟକ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ ଏବଂ ନ୍ୟୁରେ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ କେଉଁ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତାହା ମଧ୍ୟ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଏତେ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।